ଜବରଦସ୍ତି, କାରଣ ମୁଁ ଯାହା ଚାହିଁଛି ତାହା କରିଛି, କାହିଁକି ନା ମୁଁ ହଉଛି ଠିକ।
ଆମେ ଜାଣିଛୁ ଆପଣ ହଉଛନ୍ତି 3K। କେରେ କୃଷ୍ଣ, କେରେ କେଶବ, କେରେ କଂସ। ଆଉ ଆପଣଙ୍କ power K to the power 3। ହେଲେ 3K, ଏଇଟା ଗୋଟେ ପଢି ଦିଅନ୍ତୁ। ଏଇଟା ହଉଛି କୋର୍ଟର ଷ୍ଟେ ଅର୍ଡର। ନିଅନ୍ତୁ, ପଢନ୍ତୁ।
ସବୁଜ ଦାସ ଚୌଧୁରୀଙ୍କ ଆବେଦନ କ୍ରମେ କେସ୍ ନମ୍ବର 121/7, 7/2/2022 ଅନୁଯାୟୀ କୋର୍ଟ ଏହି ରାୟ ଦେଲା ଯେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ମୌଜା ହାତୀପାଟଣା ପ୍ଲଟ ନମ୍ବର 710 ଉପରେ ଷ୍ଟେ ଅର୍ଡର କରାଗଲା। ପ୍ଲଟ ଉପରେ କୌଣସି କନଷ୍ଟ୍ରକ୍ସନ କାମ ହେଇପାରିବନି।
ଇଟା ଉଠେଇ ନିଅ, ଏଠି କନଷ୍ଟ୍ରକ୍ସନ କାମ ହେଇପାରିବନି।
ଏଠି କନଷ୍ଟ୍ରକ୍ସନ କାମ ହବ, ନିଶ୍ଚୟ ହବ। ମୁଁ ଦେଖିବି କିଏ ପ୍ରତିବାଦ କରିବ, ଦେଖିବି ମୁଁ।
Hold on, hold on ସଂଗ୍ରାମ ବାବୁ, କାହିଁ ଟେନସନ ନଉଛନ୍ତି? ଆଚ୍ଛା ସଂଗ୍ରାମ ବାବୁ, 7/2/2022 ସୋମବାର ଦିନ ତୁମ ବାବା ସବୁଜ ଦାସ ଚୌଧୁରୀ କଣ ବଞ୍ଚିଥିଲେ? ସେଦିନ କଣ ସେ କୋର୍ଟ ଯାଇଥିଲେ?
ମୋ ବାପା 31/1/2022 ଶନିବାର ଦିନ ଖଣ୍ଡଗିରି ଛକରେ ଗୋଟେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
ଏ ସଂଗ୍ରାମ, ଆରେ ତୁ ସାମ୍ନାରେ ବାପା ଠିଆ ହେଇଛୁ ବା?
Please, please, please wait madam, wait. ତମେ ଦେଲ, ଆମେ ଦବୁନି? ଆମେ ବି ଆଣିଛେ, ନିଅ ଡେଥ୍ ସାର୍ଟିଫିକେଟ। ଓଡ଼ିଆରେ ଲେଖା ହେଇଛି, ପଢ, ବୁଝିପାରିବ ମା।
ସଂଗ୍ରାମ, ତୁ କଣ କଲୁ? ବାପା ବଞ୍ଚିଛନ୍ତି ଆଉ ତୁ ବାପାଙ୍କର ଡେଥ୍ ସାର୍ଟିଫିକେଟ ବାହାର କରିଦେଇଛୁ। ଆରେ ତୁ କେମିତିକା ପୁଅ ବା? ତୁ ପୁଅ ନା କସେଇ? ପୁଅ ହେଇ ବଞ୍ଚିଥିବା ବାପାଙ୍କର ମଲା ସାର୍ଟିଫିକେଟ ତୁ ବାହାର କରିଦେଇଛୁ। ଆରେ କୋଉ ଯୁଗରେ ଏମିତି ଘଟଣା ଘଟିଥିଲା?
ମହାଭାରତର ଦୃଶ୍ୟ। ଆରେ ବା, ଦ୍ୱାପରର କଥା, କଂସ ଉଗ୍ରସେନର କାହାଣୀ, କୁରୁପାଣ୍ଡବଙ୍କ ପଶା ଖେଳ। ଏଠି ସମ୍ପତ୍ତି ପାଇଁ କିଏ କାହାକୁ ମାରି ଦେଇପାରେ। ଆରେ ବା, ଏଠି ସମ୍ପତ୍ତି ପାଇଁ କିଏ କାହାର ଡେଥ୍ ସାର୍ଟିଫିକେଟ ବାହାର କରିଦେଇପାରେ।
ହଁ, କିଏ ବି କାହା ଡେଥ୍ ସାର୍ଟିଫିକେଟ କାଢି ଦେଇପାରେ। କାହିଁକି ନା ତମେ କଣ ମତେ ବଞ୍ଚେଇ ରଖିଛ? ରଖିଛ ବଞ୍ଚେଇ ମତେ?
ମୁଁ କିନ୍ତୁ ମୋ ବାପାକୁ ବଞ୍ଚେଇ ରଖିବି। ବାପା, ଚାଲ ବାପା। ତମ ପୁଅ ଯୋଉ କୋର୍ଟରେ ତମକୁ ମାରିକି ତମ ଡେଥ୍ ସାର୍ଟିଫିକେଟ ବାହାର କରିଦେଇଛି, ସେଇ କୋର୍ଟରେ ତମ ଝିଅ ତମକୁ ବଞ୍ଚେଇ ତମ ଲାଇଫ ସାର୍ଟିଫିକେଟ ବାହାର କରିବ। ଚାଲ ବାପା, ଚାଲ।
ଏଇ! ମନ୍ତ୍ର ନ ଜାଣି ଜମା ସାପ ଗାତରେ ହାତ ପୁରାନା, ନହେଲେ ଚୋଟ ଖାଇବୁ।
ଏ 3K, ଗୋଟାଏ କଥା ମନେ ରଖିଥିବୁ, ମୁଁ କିଏ କହିଲୁ? ଗୀତା ଦାସ ରାୟ ମହାପାତ୍ର। ମୁଁ ମନ୍ତ୍ର ଜାଣିଛି, ତନ୍ତ୍ର ବି ଜାଣିଛି, ଆଉ ସାପକୁ କେମିତି ବାଡ଼େଇ ବାଡ଼େଇ ମାରିବାକୁ ହୁଏ ସେ କାଇଦାଟା ତ ମତେ ବେଶ ଭଲ ଭାବରେ ଜଣା ଅଛି। ଚାଲ ବାବା, ଚାଲ।
ଲାଲ, ଆରେ ବୋପା ଝିଅ ଯାଉଛନ୍ତି ରେ। ଚଳ, ଝିଅକୁ ଯାହା ଇଚ୍ଛା ଅଛି କର, ସେ ବୋପାକୁ ବାଡ଼େଇକି ମାର। ମାର ସାପ।
ମୋ ଝିଅ ଗୀତା ମୋ ପାଖରେ ଅଛି, ସେଦିନ ପର୍ଯ୍ୟନ୍ତ ମୁଁ ଏମିତି ବଞ୍ଚିଥିବି ରେ ପ୍ରାଣର, ମୁଁ ବଞ୍ଚିଥିବି।
ଆଉ ତୁ ବି ଗୋଟେ କଥା ମନେ ରଖିବେ,
ଛି, ଛି, ଛି।
ସେ ବୃକ୍ଷ ବାଟିଆ କଥାଟା ମନରୁ ପୋଛି ଦେ। ଆଉ ଏଇଟା ହିଁ ତୋ ପାଇଁ ମଙ୍ଗଳ ହବ। ଚାଲ ବାପା।
ସଂଗ୍ରାମ।
ଭାଇନା।
ବାଡ଼ି ଆଣ।
ଭାଇନା, ମାନେ?
ସେ ବାଡ଼ି ଆଣ।
ଭାଇନା, ମୁଁ
ଆଣ କହୁଛି। ପିଟ ମତେ, ପିଟ ମତେ।
ନାଇଁ ଭାଇନା।
ସଂଗ୍ରାମ, ପିଟ ମତେ।
ନାଇଁ ଭାଇନା।
ପିଟ ମତେ।
ଆପଣଙ୍କୁ ପିଟି ପାରିବି?
ପିଟ। ମୁଁ ଠିକ ଏରେ କୃଷ୍ଣ କେରେ କେଶବ କେରେ କଂସରେ। My power is K to the power 3. ଆଜି ପର୍ଯ୍ୟନ୍ତ।
ଯା, ପଥ ଶ୍ରାଦ୍ଧ ପାଇଁ ଯାହା ଯାହା ଦରକାର ଯୋଗାଡ଼ କରିବୁ, ଯା। ଯା। ପ୍ରତ୍ୟୁଷ, ଗୀତା, ଆରେ ଜାତୀୟ ପତାକାଟା ନେଇ ଆସ, ତୋ ସର୍ଭିସ ଗନ୍ ନେଇ ଆସ। ଆରେ Attention! ସାବଧାନ! ଆରେ ସୈନିକକୁ ସଲାମ ଜମା, ତୋପ ସଲାମ। Take respect! ସାବଧାନ! ଗୀତା, ପ୍ରତ୍ୟୁଷ, ଆରେ ଜାତୀୟ ପତାକା ନମନ କର। ପ୍ରତ୍ୟୁଷ, ଯା, ତୋ ଭାଉଜ ହାତରୁ ଶଙ୍ଖା ଭାଙ୍ଗି ଦେ, ମଥାରୁ ସିନ୍ଦୁର ପୋଛି ଦେ, ଯା।
ନାହିଁ ବାପା, ନାହିଁ। ମୋ ଭାଉଜକୁ ମୁଁ ବିଧବା କରିପାରିବିନି ବାପା। ଯୋଉ ଭାଉଜ ଦିନେ ମତେ କହୁଥିଲେ, "ହେ ପ୍ରତ୍ୟୁଷ, ତମେ ମତେ ବୋଉ ବୋଲି ଡାକିବ", ଯାହାକୁ ଦିନେ ମୁଁ ବୋଉ ବୋଲି ଡାକିଥିଲି, ତାଙ୍କୁ ବିଧବା ମୁଁ କେମିତି କରିବି ବାପା?
ପ୍ରତ୍ୟୁଷ।
ଗୋଟିଏ ପୁଅ ହିଁ ତା ମାକୁ ସେ ବିଧବା କରିବ?
ଆରେ ସେ ତ ଭାଉଜ, ତୁ ତା ଦିଅର। ଆମ ସମାଜର ପ୍ରଥା ଅନୁସାରେ ଦିଅର ଭାଉଜକୁ ବିଧବା କରିବା କଥା।
ସେ କଥାକୁ ମୁଁ ମାନିବିନି ବାପା। ବାପା, ତମେ ବୁଝୁନ କାହିଁକି? ଭାଉଜକୁ ବିଧବା କଲେ ମୋ ଛାତି ଫାଟିଯିବ ବାପା। ମୁଁ ଅଣନିଶ୍ୱାସୀ ହେଇଯିବି, ମରିଯିବି ବାପା, ମରିଯିବି।
ପ୍ରତ୍ୟୁଷ, ମତେ ବିଧବା କର। ପ୍ରତ୍ୟୁଷ, ତମେ ମତେ ବିଧବା କର। ମୋ ହାତରୁ ଶଙ୍ଖ ଓହ୍ଲେଇ ଦେଇ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ତୁ ମତେ ବିଧବା ରୂପରେ ସଜେଇ ଦିଅ। ତୋ ଭାଇ ପରା ମରିସାରିଛନ୍ତି, ଆଉ ତମେ ମତେ ବିଧବା କଲେ ଯାଇ ତୋ ଭାଇଙ୍କର କ୍ରିୟାକର୍ମ ହବ। ମତେ ବିଧବା କର ପ୍ରତ୍ୟୁଷ, ତମେ ମତେ ବିଧବା କର।
ମୁଁ ପରା ତମ ପୁଅ, ପୁଅ ହେଇ ତମକୁ ବିଧବା କରିବି କେମିତି?
ତମେ ବୁଝୁନ ନାହିଁ କି ପ୍ରତ୍ୟୁଷ? ଆରେ ଭାଉଜ ପରା, ଭାଉଜ ପରା ଏବେ ବିଧବା ହେଇ ସାରିଛି, ଆଉ ଦିଅର ହିଁ ଭାଉଜକୁ ବିଧବା କରେ, ବିଧବା କର ପ୍ରତ୍ୟୁଷ।
ହେ ଜଗନ୍ନାଥ, କୋଉ ଦଣ୍ଡର ପାପ ରୂପରେ ମତେ ଦଣ୍ଡ ଦଉଛ? କୋଉ ପାପର?
ଆରେ ପରେ ପାପର ଦଣ୍ଡ ତୁ ମାଗୁଛୁ। ଆରେ ଯା, ଯା ପ୍ରଦୋଷ, ତୋ ଭାଉଜକୁ ବିଧବା କର, ଯା।
ଆସ ପ୍ରତ୍ୟୁଷ, ଆରେ ଆସ।
ମୋ ଅପାକୁ ବିଧବା କରନି। ପ୍ରଦୋଷ ଭାଇ ବଞ୍ଚିଛନ୍ତି, ବଞ୍ଚିଛନ୍ତି ପ୍ରଦୋଷ ଭାଇ।
ବାବା, ବାବା, ମୁଁ ବଞ୍ଚିଛି ବାବା, ମୁଁ ବଞ୍ଚିଛି। ଗୀତା, ଗୀତା, ମୁଁ ବଞ୍ଚିଛି। ପ୍ରତ୍ୟୁଷ, ଆରେ ଆ।
ଏଇ କଣ ଶୁଣୁଛି? ମୋ ପ୍ରଦୋଷ ବଞ୍ଚିଛି, ମୋ ପୁଅ ଫେରି ଆସିଛି, ଫେରି ଆସିଛି। ମୋ ପୁଅ କାହିଁ?
ବୋଉ।
ମୋ ବାୟା, କୋଉଠି ଥିଲୁ ରେ ତୁ?
ଏ ବୋଉ, ପ୍ରକୃତରେ ସନ୍ଧ୍ୟା ମୁଁ ମରିନଥିଲି। ମରିଥିଲା ସେ ଯାତ୍ରା ଅଭିନେତା ପ୍ରକାଶ ମିଶ୍ର।
ହଁ, ପ୍ରକାଶ ମିଶ୍ର ଚେହେରା ପ୍ରଦୋଷ ଭାଇ ଚେହେରା ସହିତ ସମାନ। ପ୍ରକାଶ ମିଶ୍ର ସେଦିନ ପୋଲିସ ଭୂମିକାରେ ଗୋଟେ ସୁଟିଂରେ ଥିଲା, ଆଉ ଲୋକମାନେ ଭାବିଲେ ପ୍ରଦୋଷ ଭାଇ ମରିଯାଇଛନ୍ତି ବୋଲି।
ହେ ଜଗନ୍ନାଥ, ତମର ଅପାର କରୁଣା ପ୍ରଭୁ, ତମରି କରୁଣାରୁ ମୋ ପୁଅକୁ ମୁଁ ଆଜି ଫେରି ପାଇଛି, ଫେରି ପାଇଛି ମୋ ପୁଅକୁ।
ମୋ ପୁଅ ଯେତେବେଳେ ଫେରି ଆସିଲାଣି, ଯାଉଛି ଏଇ କୁଶପୁତ୍ତଳିକାଟା ପାଣିରେ ଭସେଇ ଦେବି ରେ ମା, ପାଣିରେ ଭସେଇ ଦେବି।
ଭାଇନା ସାଙ୍ଗରେ ମିଶି ତୁ ବି ଭାଇନା ହେଇଯାଇଛୁ ନା?
ନାଇଁ ତ, ଏ ଭାଇନା ତୋ ହାତରେ ଉପହାର ପଠେଇଲେ ତୋ ପାଖକୁ।
ଆବେ ହେ, ମୁଁ ଜାଣିପାରୁନି ତୁ ମୋ ଭାଇ ନା ସେ ଭାଇନାର
ସେବକ। ବୃକ୍ଷ ବାଟିକାର 144। କିନ୍ତୁ ମୋ ଭାଇନା ତାଙ୍କ କମ୍ପାନୀରେ ମତେ ମ୍ୟାନେଜର ପୋଷ୍ଟରେ ପୋଷ୍ଟିଂ କରିଛନ୍ତି। ଆଉ ସେ କଙ୍ଗନା ମ୍ୟାଡ଼ାମ, ସିଏ ମତେ ବାହାବୁ ବାହା ବୋଲି ବାର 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 ଜିଦି ଧରୁଛି। ଆଚ୍ଛା, ଏ ଉପହାର ମୋ ଭଳି ପାପି ହାତରୁ ଉପହାରଟା ନବୁନି, ଆଉ ନହେଲେ ଏଇଠି ରଖିଦଉଛି। ରହିଲା, ଭାଇନା ଦେଇଛନ୍ତି, ମୋ ଭାଇନା।
ୟାକୁ ସଫା କାର୍ଯ୍ୟରେ ଲଗେଇଲେ ସମାଜରେ ମଙ୍ଗଳ ହୁଏ। ଯୋଉ ନିଆଁ ଗୋଟିଏ ମୁହୂର୍ତ୍ତରେ ସାରା ବିଶ୍ୱକୁ ପୋଡ଼ି ଜାଳି ପାଉଁଶ କରିଦିଏ, ସେଇ ନିଆଁର ଆଲୋକରେ ଶିଶୁଟିଏ ପାଠ ପଢ଼ି ଜ୍ଞାନ ରୂପକ ଧର୍ମକୁ ଅର୍ଜନ କରିଥାଏ। ସାରା ବିଶ୍ୱରୁ ଅନ୍ଧାର ହଟିଯାଏ। ସତରେ କୃଷ୍ଣା, ଗୀତାରେ କି ସୁନ୍ଦର ସୁନ୍ଦର କଥା ଲେଖାଯାଇଛି। ମୁଁ ଆଗରୁ କେମିତି ଗୀତା ନ ପଢିଲି? ମୋର ଦୁର୍ଭାଗ୍ୟ, ମୋ ପାଖକୁ ଗୀତା ଆସିବା ପରିବର୍ତ୍ତେ ତୃଷ୍ଣା ଆସିଗଲେ, ତୃଷ୍ଣା।
କଣ ଏମିତି ପାଗଳ ଭଳି ଗପୁଛ? ପ୍ରଦୋଷ ନିଆଁ ସହିତ ଖେଳୁଛି, କିଛି ବୁଝୁଛ ତ?
କୃଷ୍ଣା, ଡ୍ୟୁଟି କରିବା ନିଆଁ ସହିତ ଖେଳିବା ନୁହଁ। Duty is God. ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କର୍ମ ହିଁ ଭଗବାନ। ଯେହେତୁ ପ୍ରତ୍ୟୁଷ ପୋଲିସ ଚାକିରି କରିଛି, ସେ ତ ଇଲିଗାଲ ବିଜନେସକୁ ସିଜ୍ କରିବ, ଏଇଟା ତାର ପ୍ରାଇମ ଡ୍ୟୁଟି।
ଓ, ତମେ ବୁଝୁନ କାହିଁକି? ପ୍ରଦୋଷ ଭାଇନାଙ୍କ ଟ୍ରକ୍ ସିଜ୍ କରିଛି।
ତମେ ବୁଝୁନା କାହିଁକି? ଭାଇନାଙ୍କ ଟ୍ରକରେ ବିନା କାଗଜପତ୍ର, ବିନା ପ୍ରମାଣରେ ଇଲିଗାଲି ଲୁହାପଥର ଚାଲାଣ ହଉଥିଲା।
ଆପଣ ତ ଜାଣନ୍ତି, ଭାଇନାଙ୍କ ଟ୍ରକରେ ବରାବର ଇଲିଗାଲି ଲୁହାପଥର ଚାଲାଣ होता है। ନା, ଇଲିଗାଲ ଚାଲାଣରେ ପ୍ରଦୋଷ ବରାବର ଭାଇନାଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ବି ଆପଣଙ୍କ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆପଣ କୁହନ୍ତୁ, ଅଧ୍ୟକ୍ଷ ପ୍ରଦୋଷ ବାବୁଙ୍କର କଣ ହେଇଛି? ସେ କାହିଁକି ସିଂହ ଚାଲିଲେ ଟେକା ପିନ୍ଧି ସୂର୍ଯ୍ୟକୁ ତଳକୁ ଖସେଇ ଦେଲେ? What is the ସମସ୍ୟା?
ମହାନ୍ତି ବାବୁ, ରାମାୟଣ ଲେଖିବା ପୂର୍ବରୁ ବାଲ୍ମୀକି ଦସ୍ୟୁ ରତ୍ନାକର ନାମରେ ଅତ୍ୟାଚାରୀ ମଣିଷଟିଏ ଥିଲା। ଧନ ଲୋଭରେ ସାଧୁ ସନ୍ଥ ସାଧାରଣ ମଣିଷକୁ ସେ ହତ୍ୟା କରୁଥିଲା। ଯୋଉଦିନ ସେ ନାରଦଙ୍କୁ ଭେଟିଲା, ସେଇଦିନ ସେ ସଂସାରକୁ ଚିହ୍ନିଲା, ତାର ଜ୍ଞାନ ଉଦୟ ହେଲା। ତାପରେ ସେ କଣ କଲା? ମରା ମରା ଜପୁଥିଲା ନା? ଆମେ ସେମିତି ରାମଙ୍କୁ ପାଇବା ପାଇଁ ମରା ମରା ଜପୁଛୁ।
ନୋ କ୍ଲିୟର, ବୁଝିହେଲାନି। ଦସ୍ୟୁ ରତ୍ନାକର, ନାରଦ ମହର୍ଷି, ରାମାୟଣ ଗ୍ରନ୍ଥ, ମୋରା ମୋରା ଜପ। ମ୍ୟାଡାମ।
ଓ, କଥା ଯାଇ ଏଠି। ବୋହୂରାଣୀଙ୍କ ପ୍ରଭାବରେ ଠାକୁର ଘର ତୋଳା ହେଲା, ଘର ଅଗଣାରେ ଚଉରା ବସିଲା, ସଞ୍ଜ ସଳିତା ଦିଆଯାଇ ଗୀତା ଭାଗବତ ପଢା ହେଲା। କିନ୍ତୁ ବୋହୂରାଣୀଙ୍କ ପ୍ରଭାବ ଯେ ତମ ବାପ ପୁଅଙ୍କ ଡ୍ୟୁଟି ଉପରେ ପଡିବ, ଏ କଥାଟା ମୁଁ ଜାଣିନଥିଲି।
ଆରେ, ଗୀତାର ଧର୍ମ ତ ରାସ୍ତା ଦେଖେଇବା। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ରାସ୍ତା ଦେଖେଇଥିଲେ, ହେଲେ ଆଜି
ମ୍ୟାଡାମ, ଅନ୍ତର ଶ୍ରଦ୍ଧା କିଛି ନ ବଦତା ସାର୍ଙ୍କର क्या ପରିବର୍ତ୍ତନ होता? ସାର୍ क्या ଗୀତା ପଢି ପଢି ପାଗଳ होता?
ହଁ, ତମ ସାର୍ ପାଗଳ ହେଇଯାଇଛନ୍ତି।
ମତେ ପାଗଳ କରିଦେଇଛି କୃଷ୍ଣ। ଗୀତା କହିଛି, ତମେ ଯଦି ତମ ସ୍ୱାର୍ଥକୁ ଦେଖିବ, ଦେଶର ସ୍ୱାର୍ଥକୁ କିଏ ଦେଖିବ? ତମେ ଯଦି ନିଜ ସଂସ୍କାର, ସଂସ୍କୃତି, ପରମ୍ପରା, ଚଳନୀକୁ ଭୁଲିଯିବ, ତାହେଲେ ଦେଶର ସଂସ୍କୃତି, ପରମ୍ପରା, ଚଳନୀ ବଞ୍ଚି ରହିବ ତ?
ଓ, ମୁଁ ତାହେଲେ ବୁଝିନେବି ଯେ ଏ ପୁଣ୍ୟର ରାସ୍ତାକୁ ତମ ବୋହୂ ଗୀତା ଦେଖେଇଛି।
ଗୀତାର ଧର୍ମ ତ ରାସ୍ତା ଦେଖିବା। ତମେ ନିଜକୁ ଗୀତା କରିଦିଅ, ଏଇ ଗୀତା ଭିତରେ ନିଜର ଠିକଣା ଖୋଜ, ଦେଖିବ ତମକୁ କେତେ ଶାନ୍ତି ମିଳିବ, କେତେ ଶାନ୍ତି, କେତେ ଶାନ୍ତି।
ପୁନଃ ରାମାୟଣ ରଚନା ତୁପ୍ତା। ମ୍ୟାଡାମ, ମ୍ୟାଡାମ, ଭାଇଙ୍କୁ କହିଦେବି ଆଜିର ମିଟିଂଟା ବିଫଳ ହେଇଗଲା। ମ୍ୟାଡାମ, ସାର୍ଙ୍କୁ ଟିକେ ଏତିକି କହିଦେବେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।